ବୁଲେଟିନକୁ ସ୍ୱାଗତ। ୟା ଭିତରେ ନିର୍ବାଚନ ସରିଲାଣି, 7 ମାସ ବିତିଗଲାଣି। 7 ମାସ ଭିତରେ ବିଜୁ ଜନତା ଦଳକୁ ନେଇ ଅନେକ କିଛି ଚର୍ଚ୍ଚା, ଆକଳନ ଏବଂ ୟାରି ଭିତରେ ଗୋଟେ ବଡ଼ ଚର୍ଚ୍ଚା, କିଏ ହେବେ ନବୀନଙ୍କ ନମ୍ବର 2, କିଏ ନେବେ ବବି ଦାସଙ୍କ ସ୍ଥାନ ଆଉ କିଏ କରିବେ ପାଣ୍ଡିଆନଙ୍କ କାମ? ସୃଷ୍ଟି ହେବ କି କାର୍ଯ୍ୟକାରୀ ସଭାପତି ପଦ? କିଛି ପୁରୁଖା ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କାରଣ ଏବେ ମୁଖ୍ୟତଃ ବରିଷ୍ଠ 4-5 ଜଣ ନେତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏମାନଙ୍କ ଭିତରେ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା। ଏମାନଙ୍କ ଭିତରୁ କାହାରିକୁ ଜଣକୁ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦିଆଯିବ ନା ଗୋଟିଏ ପରିଚାଳନା କମିଟି କିମ୍ବା କୋର କମିଟି କରି ବିଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯିବ, ସେ ନେବେ ବିଚାର ମନ୍ଥନ ଜାରି ରହିଛି। ଆଉ ଏମାନଙ୍କ ମଧ୍ୟରୁ କାହାରିକୁ ସାଂଗଠନିକ ବ୍ୟାପାର ବୁଝିବା ଲାଗି ସାଂଗଠନିକ ସମ୍ପାଦକ କିମ୍ବା ଅନ୍ୟ କୌଣସି ପଦ ସୃଷ୍ଟି କରି ଦାୟିତ୍ୱ ଦିଆଯାଇପାରେ, ଯିଏକି ଦଳକୁ ମଜବୁତ କରିବା ସହ ସଂଗଠନ ସଜାଡ଼ିବା କାମରେ ଲାଗିଛନ୍ତି। ଆପଣ ଏଇ ଯୋଉ ବୁଝୁ 4-5ଟି ନାଁ କହିଲି, ଯେଉଁମାନେ କି ବିଜୁ ଜନତା ଦଳର ତୁଙ୍ଗ ନେତା, ଯେଉଁମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା, ଯେଉଁମାନେ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କାରଣ ଆମେ ବିଗତ ବର୍ଷର ଚିତ୍ର ଯଦି ନଜର ପକାଇବା, କାରଣ ୟା ଭିତରେ ସତ୍ତା ବଦଳିଛି, ବିଜୁ ଜନତା ଦଳ ପାୱାର ହଟି ଯାଇଛି, ଭାରତୀୟ ଜନତା ପାର୍ଟି ସରକାର ଆସିଛି, କିନ୍ତୁ ତାରି ଭିତରେ ନବୀନଙ୍କ ନମ୍ବର 2 ସ୍ଥାନ କିଏ ନେବେ? କାରଣ ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ନବୀନ ତ ଅଛନ୍ତି, କିନ୍ତୁ ନବୀନଙ୍କ ନମ୍ବର 2 ଅର୍ଥାତ୍ ନବୀନଙ୍କ ପରେ ପରେ ଆମେ ଦେଖିଛୁ ପାଣ୍ଡିଆନ ତାଙ୍କ ଦାୟିତ୍ୱ ସମ୍ଭାଳିଥାନ୍ତି। ପାଣ୍ଡିଆନ ସବୁ ସ୍ଥାନରେ ବୁଲାବୁଲି କରନ୍ତି। ପାଣ୍ଡିଆନଙ୍କ ସହିତ ବବି ଦାସ ମଧ୍ୟ ଦେଖିଛୁ ସେଭଳି ଆକ୍ଟିଭ ମୋଡରେ ଥାନ୍ତି। ବିଗତ କିଛି ମାସ ଧରି କିନ୍ତୁ ବବି ଦାସ ସେଭଳି ସକ୍ରିୟ ନଥିଲେ, କାରଣ ତାଙ୍କ ଦାୟିତ୍ୱ ପାଣ୍ଡିଆନ ନେଉଥିଲେ ଏବଂ ଭିକେ ପାଣ୍ଡିଆନ ସବୁ ସ୍ଥାନକୁ ଯାଇ ନିଜର ପ୍ରତିପତ୍ତି ବା ବିଜୁ ଜନତା ଦଳ ଲାଗି ରିପ୍ରେଜେଣ୍ଟ କରୁଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଦଳ ପାୱାର ହଟିଯାଇଛି, ଯେତେବେଳେ ବିଜୁ ଜନତା ଦଳକୁ କ୍ରସ୍ କରିକି ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି, ଏ ଭିତରେ ବିଜୁ ଜନତା ଦଳକୁ ନେଇ ଚର୍ଚ୍ଚା। କାରଣ ଆମେ ଦେଖୁଛେ ସାଂଗଠନିକ ନିର୍ବାଚନ ତାରିଖ ଘୋଷଣା ହୋଇଯିବ ଏବଂ ସାଂଗଠନିକ ନିର୍ବାଚନ ପାଇଁ କିଏ ରହିବେ ଦାବିଦାର ବା କିଏ ସମ୍ଭାଳିବେ ମଙ୍ଗ, ତାକୁ ନେଇ ଚର୍ଚ୍ଚା ରହୁଛି। ଏବଂ ଯେତେବେଳେ ଆମେ ଲିଷ୍ଟ କଥା କହୁଛେ ବା ବିଜୁ ଜନତା ଦଳର ଯୋଉ ବରିଷ୍ଠ ସଦସ୍ୟଙ୍କ ନାଁ କଥା କହୁଛେ, ସେମାନଙ୍କୁ ନେଇ ଆଲୋଚନା ହେଉଛି, କାରଣ ସେମାନେ ଏବେ କଣ ଦାୟିତ୍ୱ ସମ୍ଭାଳିବେ କି? ବବି ଦାସଙ୍କ ସ୍ଥାନ କିଏ ନେବେ? ପାଣ୍ଡିଆନ ଯେଉଁଭଳି ଭାବରେ କାମ କରୁଥିଲେ, ପାଣ୍ଡିଆନଙ୍କ ଦାୟିତ୍ୱ କିଏ ନେବେ? ଇଏ ସବୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା। ଏବଂ ଦଳକୁ ମଜବୁତ କରିବା ସହ ସଂଗଠନ ସଜାଡ଼ିବା କାମରେ କିଏ ଲାଗିବେ? ନିର୍ବାଚନ ପରେ ସବୁ କମିଟି ଭାଙ୍ଗି ଯାଇଛି। ନିକଟରେ ଆମେ ଦେଖିଛେ ବିଜେଡିର ସାଂଗଠନିକ ନିର୍ବାଚନ ଘୋଷଣା ହୋଇଛି, ତେଣୁ ଶୀଘ୍ର ଦଳର ନବକଳେବର ହେବ ବୋଲି କୁହାଯାଉଛି। ଆଉ ଯଦି ନବକଳେବର ହେବ, ଦାୟିତ୍ୱ କିଏ ସମ୍ଭାଳିବେ, ତାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରୁଛେ। କାରଣ ଅନେକ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଅଭିଜ୍ଞ ନେତା ଅଛନ୍ତି, ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବିଗତ କିଛି ବର୍ଷର ସିନାରିଓ ବଦଳି ଯାଇଛି ବିଜୁ ଜନତା ଦଳରେ। ଆମେ ଆଲୋଚନା ଯେତେବେଳେ କରୁଛେ କି ନିର୍ବାଚନ ହେବ, ସାଂଗଠନିକ ନିର୍ବାଚନର ଦାୟିତ୍ୱ କିଏ ନେବେ, ସଭାପତି ଭାବେ ଦାୟିତ୍ୱ କାହାକୁ ଦିଆଯିବ, ଗୋଟିଏ ପରିଚାଳନା କମିଟି କିମ୍ବା କୋର କମିଟି କରି ବିଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯିବ କି, ଜିଲ୍ଲାବାରୀ ଦାୟିତ୍ୱ ଦିଆଯିବ କି, ଜୋନ୍ ୱାଇଜ ଦାୟିତ୍ୱ ଦିଆଯିବ କି, ସବୁକୁ ନେଇ ଚର୍ଚ୍ଚା। ଏବଂ ତାରି ଭିତରେ ଯେଉଁମାନଙ୍କ ନାଁ ଆମେ ଆଲୋଚନା କରୁଛେ, ପ୍ରତାପ ଜେନାଙ୍କ ନାଁ କହୁଛେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ କହୁଛେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ କହୁଛେ, ଦେବୀ ପ୍ରସାଦ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ସେମାନଙ୍କ ଭିତରେ ଯଦି ଦେଖିବା, ବରିଷ୍ଠ ଅଭିଜ୍ଞ ଏମାନେ ସମସ୍ତେ ଅଛନ୍ତି। ଯେଉଁ 4-5 ଜଣ ନେତାଙ୍କ ନାମ ଆମେ ଆଲୋଚନା କରୁଛେ, ସେମାନେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମଙ୍ଗ ସମ୍ଭାଳିବେ କି, ସଭାପତି, କାର୍ଯ୍ୟକାରୀ ସଭାପତି ସୃଷ୍ଟି ହେବ କି, ଏକଥା ବି କୁହାଯାଉଛି। ଏବଂ ତା ସହିତ ଆମେ ଯଦି କହିବା, ବିଗତ କିଛି ବର୍ଷ ଧରି ବିଜୁ ଜନତା ଦଳରେ ଯେତେବେଳେ ପାଣ୍ଡିଆନ ସକ୍ରିୟ ଥିଲେ, ତାଙ୍କ ଦାୟିତ୍ୱ ତାଙ୍କୁ କିଏ ରିପ୍ଲେସ୍ କରିବେ ବା ଯେହେତୁ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି ରାଜନୀତିରୁ, ତାଙ୍କ ଦାୟିତ୍ୱରେ କିଏ କାମ କରିବେ? ବବି ଦାସଙ୍କ ସ୍ଥାନ କିଏ ନେବେ? ବବି ଦାସ ଯେଉଁଭଳି ଭାବରେ କାମ କରୁଥିଲେ, ତାଙ୍କ ସ୍ଥାନ କିଏ ନେବେ? କାରଣ ବିଜୁ ଜନତା ଦଳର ମୁଖିଆ ତ ନବୀନ ପଟ୍ଟନାୟକ ରହିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନ ଯୋଉ ଦାୟିତ୍ୱ ନେଉଥିଲେ, ସେ ଦାୟିତ୍ୱକୁ କିଏ ସମ୍ଭାଳିବେ, ତାକୁ ନେଇ ଆଲୋଚନା। ବବି ଦାସ ଯେଉଁଭଳି ଭାବରେ ସକ୍ରିୟ ଭଳି କାମ କରୁଥିଲେ, ତାଙ୍କ ଦାୟିତ୍ୱ କିଏ ନେବେ? ଏସବୁକୁ ନେଇ ଯେତେବେଳେ ଚର୍ଚ୍ଚା ଆମେ କରୁଛେ, ଯୋଉ ପ୍ରମୁଖ ନାଁକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁମାନଙ୍କ ଭିତରେ ଦେବୀ ପ୍ରସାଦ ମିଶ୍ରଙ୍କ କଥା କହୁଛେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହୁଛେ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହୁଛେ, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ସାର୍। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେ ଯେତେବେଳେ ବିଜୁ ଜନତା ଦଳ କଥା ଆଲୋଚନା କରୁଛେ, ବିଗତ କିଛି ମାସ ଧରି ଯେଉଁଭଳି ଭାବରେ ଦଳ ପୂର୍ବରୁ ଆକ୍ଟିଭ ମୋଡରେ ଥିଲା, ସେଇଭଳି ଆକ୍ଟିଭ ମୋଡରେ ନାହିଁ। ୟା ଭିତରେ ଆମେ ଦେଖୁଛେ ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ ତାରି ଭିତରେ ଯେତେବେଳେ ସାଂଗଠନିକ ନିର୍ବାଚନ ଘୋଷଣା କରାଯାଇଛି, କେମିତି କଣ ସଂଗଠନ ସଜଡ଼ା ହେବ, କିଏ ଦାୟିତ୍ୱ ନେବ, ତାକୁ ନେଇ କଳ୍ପନା ଜଳ୍ପନା, କଣ କହିବେ ଆପଣ?
ଦେଖନ୍ତୁ ସ୍ୱାତୀ, ସେ ଟିଭି ଚ୍ୟାନେଲ ମାନେ ବ୍ୟସ୍ତ ହେବା ଉଚିତ ନୁହଁ ବିଜେଡିର ଦାୟିତ୍ୱ କିଏ ନେବେ। ଆପଣ ଗୋଟେ ସାମଗ୍ରିକ ଭାବରେ ଗୋଟେ କଥାକୁ ବିଶ୍ୱାସ ବିଚାର କରନ୍ତୁ।
ବିଜୁ ଜନତା ଦଳ ହଉଛି ସେଇ ଦଳ ଯୋଉ ଦଳ ଜଣେ ବ୍ୟକ୍ତିଙ୍କ କଥାରେ ଚାଲେ, ଯୋଉ ବ୍ୟକ୍ତିଙ୍କ ଆଦର୍ଶରେ ଚାଲେ। ବିଜୁ ଜନତା ଦଳରେ ଆପଣ ଗତ 24 ବର୍ଷ ଭିତରେ ଆମେ କଣ ଦେଖିଛେ? ଆମେ ଦେଖିଛେ ଇଏ ଗୋଟେ ସକ୍ସେସଫୁଲ ପଲିଟିକାଲ ପାର୍ଟି। ଓଡ଼ିଶା ଇତିହାସରେ ସବୁଠାରୁ ସଫଳତା ପାଇଥିବା ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ। ତ ଏ ବିଜୁ ଜନତା ଦଳରେ ଯିଏ ନେତା ନବୀନ ପଟ୍ଟନାୟକ, ତାଙ୍କର ଫିଲୋସଫିକୁ ଆପଣ ଲକ୍ଷ୍ୟ କରନ୍ତୁ। 24 ବର୍ଷ ଭିତରେ ଆପଣ ଦ୍ୱିତୀୟ ନେତାଙ୍କ ନାଁ କିଛି ଶୁଣିଛନ୍ତି କି? ଇଏ ନବୀନ ବାବୁ ନହେଲେ ଇଏ କାମ ଚଳେଇଦେବେ, ଇଏ ହଉଛନ୍ତି ଗୋଟେ ପାୱାର ସେଣ୍ଟର। ଆପଣ ପ୍ୟାରୀ ବାବୁଙ୍କ କଥା ଦେଖନ୍ତୁ, ଯୋଉଭଳି ଢଙ୍ଗରେ ନବୀନ ବାବୁ ପ୍ୟାରୀ ବାବୁଙ୍କୁ ବାହାର କଲେ, ଏବଂ ଆପଣ ଅଲଗା ନେତାମାନଙ୍କୁ ଦେଖନ୍ତୁ, ଦଳରେ ଏତେ ଏତେ ନେତା ଥିଲେ, ନଳିନୀ ମହାନ୍ତି ଥିଲେ, ଦାମ ରାଉତ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, କେତେ ବରିଷ୍ଠ ନେତା ଗତ 25 ବର୍ଷ 26 ବର୍ଷ ଭିତରେ ତାଙ୍କ ସହିତ କାମ କରିଛନ୍ତି। କୋଉ ନେତାକୁ ଆପଣ ଦେଖିଛନ୍ତି ଯେ ନବୀନ ବାବୁଙ୍କ ବିକଳ୍ପ ଭାବରେ ସେକେଣ୍ଡ ମ୍ୟାନ ହିସାବରେ, ପାୱାର ସେଣ୍ଟର ହିସାବରେ ସାମ୍ନାରେ ଅଛନ୍ତି ଓଡ଼ିଶା ଲୋକଙ୍କ ଆଗରେ? କାରଣ ବିଜୁ ଜନତା ଦଳର ଫିଲୋସଫି ସେଇଆ ନୁହେଁ। ଆପଣ ଯୋଉ ଢଙ୍ଗରେ ଭାବୁଛନ୍ତି ଯେ ଗୋଟେ ପଲିଟିକାଲ ପାର୍ଟି, ତା ଦେହରେ ବହୁତ ଲୋକ ରହିବେ, ଜଣକୁ ଦାୟିତ୍ୱ ଦିଆଯିବ, ସେକେଣ୍ଡ ମ୍ୟାନ କମାଣ୍ଡ ହିସାବରେ ସେ କାମ କରିବେ, ବିଜୁ ଜନତା ଦଳର ଷ୍ଟ୍ରକ୍ଚର ସେମିତି ତିଆରି ହେଇନାହିଁ। ଭିନ୍ନ ଢଙ୍ଗରେ ତିଆରି ହେଇଛି ବିଜୁ ଜନତା ଦଳ। ଏଠି ସେକେଣ୍ଡ ପାୱାର ସେଣ୍ଟର କେହି ହେବେ ନାହିଁ। ସମସ୍ତେ ଜଣଙ୍କ ନାଁ କହିବେ, ସେ ହେଲେ ନବୀନ ପଟ୍ଟନାୟକ। ତେଣୁ ଏତେ ବର୍ଷ ଧରି ଯୋଉ ଦଳ ଏଇ ଢଙ୍ଗରେ ଚାଲିଛି, ଆପଣ କଣ ଭାବୁଛନ୍ତି ଇଲେକ୍ସନ ହାରିଲା ବୋଲି ବିଜେଡି ସେ ଦଳର ନେଚର ଚେଞ୍ଜ ହେଇଯିବ? ମତେ ଲାଗୁନାହିଁ। ନିକଟରେ ଗୋଟେ ରାଲି ହେଇଥିଲା ଭୁବନେଶ୍ୱରରେ, ଆପଣ ଦେଖିବେ ନବୀନ ବାବୁ ଷ୍ଟେଜ ଉପରେ ଗୋଟିଏ ଚେୟାର ଥିଲା, ଆଉ ସେ ଚେୟାରରେ ନବୀନ ବାବୁ ବସିଥିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନେତା ତାଙ୍କ ଚାରିପଟରେ ଠିଆ ହେଇଥିଲେ, କିନ୍ତୁ ଚେୟାର ତ ମଞ୍ଚରେ ଗୋଟିଏ ପଡିଥିଲା। ଏହାର ଅର୍ଥ କଣ? ଏହାର ଅର୍ଥ ହେଉଛି ଯେ ପାୱାର ସେଣ୍ଟର ଗୋଟିଏ, ଦୁଇଟି ପାୱାର ସେଣ୍ଟର ନାହିଁ। ଏବଂ ଯେମିତି ବ୍ୟାକଗ୍ରାଉଣ୍ଡରେ ପାଣ୍ଡିଆନ ରହୁଛନ୍ତି ସେମିତି ରହିବେ, ଦଳକୁ ପରିଚାଳନା କରିବେ। ମତେ ଲାଗୁନାହିଁ କେହି ଜଣେ ଏମ୍ପାୱାର୍ଡ ହେଇ ବବି ଦାସଙ୍କ ଭଳି ପୁଣି ଥରେ ସେଣ୍ଟର ଷ୍ଟେଜକୁ ଆସିବେ ଏବଂ ନବୀନ ବାବୁଙ୍କ ବିକଳ୍ପ ହୋଇ ସାମ୍ନାରେ ରହିବେ। ମତେ କାହିଁକି ଏଇଟା ଲାଗୁନାହିଁ। ସେ ନିଷ୍ପତ୍ତି ବିଜେଡି ଏପର୍ଯ୍ୟନ୍ତ ନେଇନାହିଁ, ନବ କି ନାହିଁ ତାହା ମଧ୍ୟ ଅନିଶ୍ଚିତ। ତେଣୁ ଆପଣ ଯୋଉ ପୁରୁଣା କଥା ଦେଖୁଛନ୍ତି, ଜଣେ କିଏ ନେତା ଆଗରେ ରହିବେ, ବବି ଦାସଙ୍କ ଭଳି ସେ ଓଡ଼ିଶା ସାରା ବୁଲିବେ, ସେତେବେଳର ସମୟ ସରିଯାଇଛି। ଏବେ ଦଳ ସେଇଭଳି ନେତାଙ୍କୁ ରଖିପାରିବ ନାହିଁ ଯେ ଓଡ଼ିଶାରେ ସବୁ ଲୋକଙ୍କୁ ଏକଜୁଟ କରିବେ, ଜଣେ କିଏ ବ୍ୟକ୍ତି ବବି ଦାସଙ୍କ ଭଳି ରହିବେ। ମତେ କାହିଁ ଲାଗୁନାହିଁ ସେଇ ଷ୍ଟ୍ରକ୍ଚର ଆସିବ। ମତେ ଲାଗୁଛି ୱେଟ୍ ଆଣ୍ଡ ୱାଚ୍ ପଲିସିରେ ବିଜୁ ଜନତା ଦଳ ଅଛି। ସେମାନେ ବିଜୁ ଜନତା ଦଳ
ତ ୱେଟ୍ ଆଣ୍ଡ ୱାଚ୍ ପଲିସି କଥା ମନୋରଞ୍ଜନ ସାର୍ ଆପଣ ଯେତେବେଳେ କହୁଛନ୍ତି, ଆମେ ସେଇ କଥାକୁ ଯଦି ଟିକେ ଦେଖିଦେବା, ବିଗତ ନିର୍ବାଚନରେ ଆମେ ଦେଖିଛେ ନବୀନକୁ ଫେସ୍ କରି, ନବୀନଙ୍କ ଫେସ୍ ଭ୍ୟାଲୁକୁ ନେଇକି ହିଁ ନିର୍ବାଚନ ବୈତରଣୀ ପାର କରୁଥିଲା ବିଜୁ ଜନତା ଦଳ। ଏବଂ ଯଦି ଆପଣଙ୍କ ଆକଳନ ହିସାବରେ ବର୍ତ୍ତମାନ ଦେଖିବା, ଯେମିତିକି ଆପଣ କହୁଛନ୍ତି ୱେଟ୍ ଆଣ୍ଡ ୱାଚ୍ ପଲିସି ରହିବ, ଏବଂ ଏଇ ଯୋଉ ଅତୀତର ଯୋଉ ରାଲି କିଛି ଦିନ ତଳେ ହେଇଥିଲା, ସେ ରାଲି ହିଁ ଅନେକ କିଛି ସୂଚେଇ ଦେଉଛି କି ନବୀନ ହିଁ ନମ୍ବର 1 ଅଛନ୍ତି, ତାଙ୍କ ନମ୍ବର 2 ବର୍ତ୍ତମାନ ସମୟରେ କେହି ନାହାନ୍ତି। କିନ୍ତୁ ବଡ କଥା ହେଲା ମନୋରଞ୍ଜନ ସାର୍, ଯେତେବେଳେ ଆମେ ଆଲୋଚନା କରୁଛେ, କାରଣ ପାଣ୍ଡିଆନ ଆଗରୁ ନବୀନଙ୍କ ପାଇଁ ରିପ୍ରେଜେଣ୍ଟ କରୁଥିଲେ, ଆମେ ଦେଖିଛେ ସବୁ ସ୍ଥାନକୁ ଭିକେ ପାଣ୍ଡିଆନ ଯାଉଥିଲେ ଏବଂ ବବି ଦାସ ମଧ୍ୟ ସେତିକି ସକ୍ରିୟ ସଦସ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଗତ 7 ମାସ ଧରି ସେଭଳି କିଛି ଚିତ୍ର ଦେଖିବାକୁ ମିଳୁନି।
ନିଶ୍ଚିତ ଭାବରେ ଏବେ ସେମାନେ ଆଉ ଗୋଟିଏ ଥିଓରି ଆରମ୍ଭ କରିପାରନ୍ତି, କଲେକ୍ଟିଭ ରେସ୍ପନ୍ସିବିଲିଟି। ଆପଣ ଦେଖିବେ ଏମଏଲଏ ମାନଙ୍କୁ ସବୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି ସେ ଡିପାର୍ଟମେଣ୍ଟ ଉପରେ ଲକ୍ଷ୍ୟ ରଖିବା ପାଇଁ। ସେମିତି ହୁଏତ ବିଭିନ୍ନ ଜିଲ୍ଲାରେ ନେତାମାନଙ୍କୁ ଦାୟିତ୍ୱ ଦିଆଯିବ ବିଜେଡି କଥା ବୁଝିବା ପାଇଁ କି ସେ ଦାୟିତ୍ୱ ଅନେକ ନେତାଙ୍କୁ ଦିଆଯିବ, ଜଣଙ୍କ ଉପରେ ରଖାଯିବ ନାହିଁ। ସେମାନେ ସମସ୍ତେ ନବୀନ ନିବାସରେ ରିପୋର୍ଟ କରିବେ। ଏବଂ ଆମେ ଯାହା ଖବରରେ ଦେଖୁଛେ ଏବଂ ଯାହା ଆଲୋଚନା ହଉଛି, ପାଣ୍ଡିଆନ ପଛରେ ରହି ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ରିପୋର୍ଟିଂ ଅଥରିଟି ସେ ରହିବେ, ଅଦୃଶ୍ୟରେ ରହିକରି ସେ ଦଳକୁ ପରିଚାଳନା କରିବେ, ନବୀନ ବାବୁଙ୍କ ନାଁରେ ବିଜେଡି ଚାଲିବ। ଆଉ ସେଇଭଳି ଜଣେ ଫିଗର କିଏ ସାମ୍ନାକୁ ଆସିବେ ଯିଏ ଡିସିସନ ନେଇପାରିବେ, ନବୀନ ବାବୁଙ୍କର ସେକେଣ୍ଡ ମ୍ୟାନ ହିସାବରେ କାମ କରିବେ, ମତେ କାହିଁ ସେଭଳି ସ୍ଥିତି ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳରେ ଆସିନାହିଁ। ସେଭଳି କେହି ନେତା ନାହାନ୍ତି ଯୋଉ ନେତାଙ୍କୁ ସମସ୍ତେ ମାନି ନେବେ। ଆଉ ଏବେ ବି ତ ଦଳ ପାୱାରରେ ନାହିଁ, ତା ଉପରେ ଲିଡରସିପକୁ ଇମ୍ପୋଜ କରିପାରିବେ ନାହିଁ, ଦଳରେ ବିଭାଜନ ହେଇଯିବ, ଗଣ୍ଡଗୋଳ ହେଇଯିବ। ତେଣୁ ସବୁଠାରୁ ବଡ କଥା ହେଉଛି ବର୍ତ୍ତମାନ ପରିସ୍ଥିତିରେ ମତେ ଯାହା ଲାଗୁଛି ପୁରୁଣା ବ୍ୟବସ୍ଥା ରହିବ, ଅଦୃଶ୍ୟ ହୋଇ ପଶ୍ଚାତ ପଟରୁ ପରଦା ଆଢୁଆଳରୁ ପାଣ୍ଡିଆନ ରହିବେ, ଦଳକୁ ପରିଚାଳନା କରିବେ, ନବୀନ ବାବୁଙ୍କ ନାଁରେ ବିଜେଡି ଚାଲିବ।
ଆଉ କିଛି ନେତାଙ୍କୁ ଦାୟିତ୍ୱ ବାଣ୍ଟି ଦିଆଯିବ। ଏ ହବ ସାମଗ୍ରିକ ଭାବରେ ବିଜୁ ଜନତା ଦଳର
ଆଜ୍ଞା, ଯଦି ଆପଣଙ୍କ ଆକଳନ ଅନୁସାରେ ଶ୍ରୀଯୁକ୍ତ ମିଶ୍ର ଦେଖିବା, ତାହେଲେ ବର୍ତ୍ତମାନ ଯେମିତି ଆପଣ କହିଲେ ଅଦୃଶ୍ୟ ଭାବରେ ରହିବେ ବିକେ ପାଣ୍ଡିଆନ ଏବଂ ଦାୟିତ୍ୱ ପରିଚାଳନା କରିବେ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ମୋ ସହିତ ଅଜେଶ ମଧ୍ୟ ଯୋଡ଼ି ହୋଇଛନ୍ତି, ମୋର ସହଯୋଗୀ ଅଜେଶ। ନବୀନଙ୍କ ନମ୍ବର 2 କିଏ ହେବେ ତାକୁ ନେଇ ଯେତେବେଳେ ଚର୍ଚ୍ଚା କରୁଛେ, ମନୋରଞ୍ଜନ ସାର୍ କହିଲେ ବର୍ତ୍ତମାନ ସମୟରେ ତାହା କହି ହେଉନାହିଁ, ୱେଟ୍ ଆଣ୍ଡ ୱାଚ୍ ପଲିସି। କାରଣ ଆମେ ଦେଖିଛେ ଏଇ କିଛି ଦିନ ତଳେ ଯୋଉ ରାଲି ହେଇଥିଲା, ଯୋଉ ବିରୋଧାଭାସ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା, ଗୋଟିଏ ଚେୟାର ପଡ଼ିଥିଲା, ନବୀନ ପଟ୍ଟନାୟକ ହିଁ ବସିଥିଲେ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଫେସ୍ ଭ୍ୟାଲୁ ଏବେ ବି ରହିଛି ଆଉ ବିଜୁ ଜନତା ଦଳର ସେଇ ଗୋଟିଏ ଲିଡର ନବୀନ ପଟ୍ଟନାୟକ ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଯାହା ମଧ୍ୟ କହୁଥିଲେ, ଏଥିରେ ମଧ୍ୟ ଅନେକାଂଶରେ ମଧ୍ୟ ସତ୍ୟତା ମଧ୍ୟ ରହିଛି ବୋଲି କୁହାଯାଇପାରିବ। ଏଇଥିପାଇଁ ନବୀନ ପଟ୍ଟନାୟକ ଏବେ ବି ଦଳର ଏକ ନମ୍ବର। କାରଣ ଦେଖନ୍ତୁ, ଯୋଉ ନବୀନ ପଟ୍ଟନାୟକଙ୍କ ନାଁ ନେଇ ବିଜୁ ଜନତା ଦଳ ମଧ୍ୟ 2000ରୁ 2024 ପର୍ଯ୍ୟନ୍ତ ଶାସନରେ ମଧ୍ୟ ରହିଲା, କିନ୍ତୁ ନିର୍ବାଚନରେ ଏଥର ମଧ୍ୟ ତାଙ୍କର ଅନୁପସ୍ଥିତି ମଧ୍ୟ ବାରି ହେଉଥିଲା ଏବଂ ନିର୍ବାଚନ ପରାଜୟ ପରେ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଗ୍ରାଉଣ୍ଡକୁ ବାହାରୁଛନ୍ତି ଆଉ ନବୀନଙ୍କର ସେଠି ପପୁଲାରିଟି ମଧ୍ୟ ବାରି ହେଉଛି। କାରଣ ଯେଉଁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ନବୀନଙ୍କ ପ୍ରତି, ସୋସିଆଲ ମିଡିଆରେ ଯେଉଁଭଳିଆ ଗୋଟେ ଲୋକଙ୍କର ହାବଭାବ, ଏଥିରୁ ଦେଖିବାକୁ ମିଳୁଛି ନବୀନ ଏବେ ବି ତାଙ୍କ ସେଇ ପପୁଲାରିଟି ମଧ୍ୟ ରହିଛି। କିନ୍ତୁ ୟାରି ଭିତରେ ନବୀନଙ୍କର ବିକଳ୍ପ ବା ଅର୍ଥାତ୍ ନବୀନଙ୍କ ପରେ ଦ୍ୱିତୀୟ ଲାଇନରେ ଲିଡର କିଏ? କାରଣ ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ସଂଗଠନ ସମ୍ପାଦକ ପଦ ମଧ୍ୟ କ୍ରିଏଟ୍ କରାହେଇଥିଲା, ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦଳ ଦାୟିତ୍ୱ ଦେଇଥିଲା ଏବଂ ନିର୍ବାଚନ ପରେ ପରେ ଇଏ ସବୁ ପଦକୁ ଯେତେବେଳେ ଆବୋଲିଶ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ କୁହାଯାଉଛି ଦଳରେ ନମ୍ବର 2 ଦେବୀ ମିଶ୍ରଙ୍କୁ କୁହାଯାଉଛି। କାରଣ ଯେତେବେଳେ ସବୁ ସଂଗଠନିକ ପଦପଦବୀକୁ ଯେତେବେଳେ ଭାଙ୍ଗି ଦିଆଯାଇଥିଲା, ସେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଚାରିଟି କମିଟି ମଧ୍ୟ ଗଠନ କରାଗଲା। ମୁଖ୍ୟ କମିଟି ସମନ୍ୱୟ କମିଟି ରହିଲା, ଦେବୀ ମିଶ୍ରଙ୍କୁ ସେଥିରେ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଗଲା। କୁହାଗଲା କି ନବୀନଙ୍କ ପରେ ଯେତେବେଳେ ନବୀନଙ୍କର ତାଙ୍କ ଦାୟିତ୍ୱ କିଏ ବୁଝିବ, ସିଏ ବର୍ତ୍ତମାନ ଦଳର ଦାୟିତ୍ୱ ଯିଏ ପରିଚାଳନା କରୁଛି ସେ ହେଉଛନ୍ତି ଦେବୀ ମିଶ୍ର। କାରଣ ସମନ୍ୱୟ କମିଟିର ଚେୟାରମ୍ୟାନ ମଧ୍ୟ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ତିନିଟି କମିଟି କରାଗଲା। ଆପଣ ଦେଖିବେ ଆଡଭାଇଜରୀ କମିଟି, ଦେଖିବେ ଆଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କମିଟି, ଏଭଳି ଅନେକ ଗୁଡ଼ିଏ କମିଟି ମଧ୍ୟ କରାଗଲା, ଯେଉଁଥିରେ ଭିନ୍ନ ଭିନ୍ନ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କି ବର୍ତ୍ତମାନ କୁହାଯାଉଛି ଯେଉଁ ଇଲେକ୍ସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଦଳର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଏଇ ମାସରୁ ପ୍ରତାପ ଦେବଙ୍କୁ ମଧ୍ୟ ନିର୍ବାଚନ ଅଧିକାରୀ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଦଳର ସାଂଗଠନିକ ପୁନର୍ଗଠନ ହେବ, ଯେ କୁହାଯାଉଛି ଦଳ ଏଭଳି ମଧ୍ୟ ଗୋଟେ ସଂଗଠନକୁ କରିପାରେ, ଗୋଟେ ଜୁମ୍ବୋ ଟିମ୍ କରିପାରେ, ନବୀନ ଏକ ନମ୍ବର ରହିବେ, ନବୀନ ଦଳକୁ ଲିଡ୍ କରିବେ, କିନ୍ତୁ ସାମ୍ନାରେ ଆହୁରି କିଛି ପୁରୁଖା ନେତାମାନେ ରହିବେ। ହୁଏତ ଏ ଗ୍ରୁପ ଅଫ୍ ଲିଡର୍ସ ହେଇପାରନ୍ତି, ଯେଭଳି କୁହାଯାଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଶୁଣାଯାଉଛି, ଦେବୀ ମିଶ୍ରଙ୍କ ନାଁ ମଧ୍ୟ କୁହାଯାଉଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହାଯାଉଛି, ଯେଉଁମାନେ ଦଳର ଫାଉଣ୍ଡର ମେମ୍ବର ଏବଂ ଦଳକୁ ଯେଉଁମାନେ ପୂର୍ବରୁ ଦଳକୁ ଆଜି ଏପର୍ଯ୍ୟନ୍ତ ପହଞ୍ଚାଇବାରେ ଯେଉଁମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଏଇଭଳି କିଛି
ସମସ୍ତଙ୍କ ନାଁକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ ଅଜୟ, ନିଶ୍ଚିତ ଭାବରେ ଏମାନେ ସଂଗଠନ ସଜାଡ଼ିବା କାମରେ ଆଗକୁ ଲାଗିପାରନ୍ତି ବା କହିପାରିବା ବିଜୁ ଜନତା ଦଳକୁ ଆଗକୁ ବଢ଼େଇବାରେ ନବୀନଙ୍କ ସହିତ ଏମାନେ ଆହୁରି ଅଧିକ ଯୋଗଦାନ କରିପାରନ୍ତି, ତାପରେ ଜଣାପଡ଼ିବ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ବଡ଼ କଥା ହେଉଛି ନବୀନ ନମ୍ବର 1, କିନ୍ତୁ ନବୀନ ନମ୍ବର 2, ନବୀନଙ୍କ ନମ୍ବର 2 ବର୍ତ୍ତମାନ ସମୟରେ କହିବା ମୁସ୍କିଲ। କିନ୍ତୁ ଯେହେତୁ କହିପାରିବା ସାଂଗଠନିକ ନିର୍ବାଚନ ଘୋଷଣା ହୋଇସାରିଛି ଏବଂ ସଂଗଠନ ସଜାଡ଼ିବା କାମରେ କେଉଁମାନେ ଲାଗିବେ ତାଙ୍କୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ଯେତେବେଳେ ଆମେ ଦେଖୁଛେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ ନାଁ କଥା ଆସୁଛି, ପ୍ରତାପ ଜେନାଙ୍କ ନାଁ ଆସୁଛି ଏବଂ ୟାରି ଭିତରେ ଯେତେବେଳେ ନବକଳେବର ହେବ ବୋଲି କୁହାଯାଉଛି ଦଳର, ତାରି ଭିତରେ ଅନେକଙ୍କ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଲା ନବୀନ ପଟ୍ଟନାୟକଙ୍କ ସ୍ଥାନ ସବୁବେଳେ ଅତୁଟ ରହିବ ଏବଂ ଯେମିତିକି ମନୋରଞ୍ଜନ ସାର୍ ମଧ୍ୟ କହୁଥିଲେ ଗୋଟେ ଅଦୃଶ୍ୟ ବ୍ୟକ୍ତି ଭାବରେ ହୁଏତ ପାଣ୍ଡିଆନ ରହିପାରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାହାର ଆକଳନ ବା ଚିତ୍ର ସ୍ପଷ୍ଟ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ତାହା କହିବା ମୁସ୍କିଲ।